ଜଳିଗଲା ଓଏସ୍ଆରଟିସିର ଏକ ବସ୍। ବରଗଡ଼ରୁ ବସ୍ ଜଳି ଯାଇଥିବା ଖବର ସାମ୍ନାକୁ ଆସୁଛି। ତେବେ ବସ୍ଟି ହୁତୁହୁତୁ ହୋଇ ଜଳି ଯାଉଛି, ଇଏ ତାର ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେମିତି ଏଇ ବସ୍ଟିରେ ନିଆଁ ଲାଗିଯାଇଛି। ତେବେ ବରଗଡ଼ରୁ ପଦ୍ମପୁର ଆସୁଥିବା ଓଆରସିଟିସି ବସ୍ରେ ଲାଗିଲା ନିଆଁ।
ଆରେ କେ ପାଖକୁ ଯାଉନା।
ପଦ୍ମପୁର ବିଜେପୁର ରାସ୍ତା ବୁଲୁଣ୍ଡା ଛକରେ ଅଚାନକ ଏ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଦେଖି ବସ୍ରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ରହିଛି। ତେବେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଯେ କେମିତି ଓଏସ୍ଆରଟିସି ବସ୍ରେ ଅଗ୍ନିକାଣ୍ଡ ହୋଇଥିଲା ଆଉ ବସ୍ଟି କେମିତି ହଠାତ୍ ହୁତୁହୁତୁ ହୋଇ ଜଳିବା ଆରମ୍ଭ କରୁଛି।
ଆରେ କେ ପାଖକୁ ଯାଉନା।
ଏହାପରେ ଅଞ୍ଚଳ ପୁରା ଧୂଆଁମୟ ହୋଇପଡୁଛି। ତେବେ ବସ୍ରେ ମୋଟ 25 ଜଣ ଯାତ୍ରୀ ଥିବା ସୂଚନା ରହିଛି। ଅନନ୍ତ ମୋଟାରୀ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଅନନ୍ତ, ଓଏସ୍ଆରଟିସି ବସ୍ରେ ହଠାତ୍ ଅଗ୍ନିକାଣ୍ଡ ହେଉଛି ଏବଂ ଚାରିଆଡ଼ୁ କେମିତି ଧୂଆଁମୟ ହୋଇଯାଉଛି, ସେ ଚିତ୍ର ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କନକ ନ୍ୟୁଜ୍ରେ। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ କି ନାହିଁ, ସେ ବାବଦରେ ଟିକେ ସୂଚନା ଦେବେ କି ଅନନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କହିପାରିବା ଯୋଉ ପଦମପୁରରୁ ଯୋଉ ଆସୁଥିଲା ବସ୍, ଓଆରସିଟି ବସ୍, ତ ଅଚାନକ ଯୋଉ ବଲୁଣ୍ଡା ଛକ ରହିଛି, ଅଚାନକ ହଠାତ୍ ନିଆଁ, ତାମାନେ ଧୂଆଁ ବାହାରିବା ଆରମ୍ଭ କରିଥିଲା। ଧୂଆଁ ଦେଖି 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାହା ଥିଲେ, ଅଚାନକ ସେମାନେ ବସ୍ରୁ ଓହ୍ଲେଇ ଯାଇଥିଲେ। ଡ୍ରାଇଭରକୁ ଖବର ଦିଆଯାଇଥିଲା, ଡ୍ରାଇଭର ଜଣକ ସେ ଜାଗାରେ ଅଟକେଇ ଦେଇଥିଲେ। ଅଟକେଇ ଦେଲା ପରେ ହଠାତ୍ ନିଆଁ ଲାଗିଥିଲା, ଯାହା ଭିଜୁଆଲ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛୁ, ହୁତୁ ହୁତୁ ଏବେ ଜଳୁଛି ବସ୍ଟି ଯାକ ପୁରା ସମ୍ପୂର୍ଣ୍ଣ ଭାବେ ଯୋଉ କହିପାରିବା ଏବେ ଜଳି ସାରିଲାନି। ଆଉ ଯାତ୍ରୀମାନେ ଯାହା ଖବର ଦଉଥିଲେ ବା ଆମେ ଯାହା ପଚାରୁଥିଲୁ ତାଙ୍କୁ, ସେମାନେ ସଙ୍ଗେ ସଙ୍ଗେ ଯୋଉ ଅଗ୍ନିଶମ ବିଭାଗ ରହିଛି ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଛନ୍ତି। ଆଉ କିଛି ସମୟ ପରେ ହୁଏତ ନିଆଁକୁ ଆୟତ୍ତନ କରିବା ପାଇଁ ଅଗ୍ନିଶମ ବିଭାଗ ପହଞ୍ଚିବେ ସେ ଜାଗାକୁ। କିନ୍ତୁ ଯାହା ଆମେ ସୂଚନା ରହୁଥିଲୁ, ଯୋଉ 25 ଜଣ ଯାତ୍ରୀ ରହିଥିଲେ ସେମାନେ ଏବେ ଠିକ ଭାବରେ ଅଛନ୍ତି, କାହାରିକର ମୃତାହତ ହେଇନାହିଁ କି କୌଣସି କ୍ଷତି ହେଇନାହିଁ। କିନ୍ତୁ ଆମେ ଯଦି କହିପାରିବା ଗୋଟେ ବଡ଼ ଘଟଣା ଘଟିଥାନ୍ତା, କିନ୍ତୁ ତାହା ଟଲି ଯାଇଛି, ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି। ଓ କୋଉଥିପାଇଁ ନିଆଁ ଲାଗିଲା, ସର୍ଟ ସାର୍କିଟ ଥିଲା ନା ଅନ୍ୟ କିଛି ହେଲା, ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଦେଇଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଜଣାପଡ଼ିବ କାହିଁକି ନିଆଁ ଲାଗିଲା। କିନ୍ତୁ ଯଦି କହିପାରିବା ଗୋଟେ ବଡ଼ ଯୋଉ ଅଘଟଣ ଘଟିଥାନ୍ତା ବା ଟଲି ଯାଇଛି, ତାହା ଗୋଟେ ବଡ଼ ସ୍ୱାସ୍ଥ୍ୟିକ ଖବର ମିଳିପାରେ। ଲିପି।
ନିହାତି ରୂପେ ଅନନ୍ତ, ବଡ଼ ଅଘଟଣ ଟଳି ଯାଇଛି, ସମସ୍ତ ଯାତ୍ରୀ ସୁରକ୍ଷିତ। ଆପଣ ଏ ବାବଦରେ ଅପଡେଟ୍ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ଅନନ୍ତ, ଏ ବସ୍ରେ କେମିତି ନିଆଁ ଲାଗିଲା? ଇଏ ଠିକ ଚଳନ୍ତା ସମୟରେ ବସ୍ରେ ନିଆଁ ଲାଗିଥିଲା ନା ବସ୍ଟି ଯେତେବେଳେ ରହିଥିଲା ବା ଥୁଆ ହୋଇଥିଲା ସେ ସମୟରେ ଲାଗିଥିଲା? ସବିଶେଷ ସୂଚନା ଟିକେ ଦେବେ କି ଅନନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯାହା ଯାତ୍ରୀଙ୍କ ସହିତ ଯାହା ଆମେ କଥାବାର୍ତ୍ତା ଆଲୋଚନା କରୁଛୁ, ଯେତେବେଳେ ବଲୁଣ୍ଡା ଛକ ଯୋଉ ବିଜେପୁରରୁ 7 କିଲୋମିଟର ଯୋଉ ରହିଛି ବଲୁଣ୍ଡା ଛକ ପର୍ଯ୍ୟନ୍ତ ଯେତେବେଳେ ଆସିଲା ବେଳେ ଅଳ୍ପ ଧୂଆଁ ବାହାରିଥିଲା ବସ୍ରୁ। ଧୂଆଁ ଯେତେବେଳେ ବାହାରିଲା ପରେ ହଠାତ୍ ଡ୍ରାଇଭରକୁ ଖବର ଦେଇଥିଲେ ଯାତ୍ରୀମାନେ, ବସ୍ରେ ଧୂଆଁ ବାହାରୁଛି। ଧୂଆଁ ବାହାରିଲା ପରେ ସଙ୍ଗେ ସଙ୍ଗେ ବସ୍ ଡ୍ରାଇଭର ଏହି ବଲୁଣ୍ଡା ଛକରେ ହିଁ ଅଟକାଇ ଦେଇଥିଲା ଓ ଯାତ୍ରୀମାନଙ୍କୁ ସଙ୍ଗେ ସଙ୍ଗେ ଉତରିବାକୁ କହିଥିଲା। ଯେତେବେଳେ ସେମାନେ ବସ୍ରୁ ଓହ୍ଲାଇ ଯାଇଥିଲେ, ତାପରେ ଅଚାନକ ବସ୍ରେ ନିଆଁ ଲାଗିଥିଲା। ନିଆଁ ଯେତେବେଳେ ଲାଗିବାର ଦେଖିଥିଲେ ସେମାନେ ଯାତ୍ରୀମାନେ, ଡ୍ରାଇଭର ନିଜେ ଫୋନ କଲ୍ କରିଥିଲେ ଅଗ୍ନିଶମ ବିଭାଗକୁ ଓ ଏ ଘଟଣା ବାବଦରେ ସୂଚନା ଦେଇଥିଲେ। ଆଉ ଯଦି କହିପାରିବେ, ଯଦି ଯାତ୍ରୀମାନେ ସଜାଗ ନଥାନ୍ତା ବା ଡ୍ରାଇଭରକୁ ଜଣେଇନଥାନ୍ତା, ତ ହୁଏତ ବସ୍ ଚାଲୁଥିଲା ସମୟରେ ନିଆଁ ଲାଗିଯାନ୍ତା ଆଉ ବଡ଼ ଗୋଟେ ଅଘଟଣଟେ ଘଟିଯାନ୍ତା। କିନ୍ତୁ ଭଗବାନଙ୍କୁ ଦୟାର ଆମେ କହିପାରିବା, ଧୂଆଁର ଖବର ଯେତେବେଳେ ଜାଣିପାରିଲେ ଯାତ୍ରୀମାନେ ସଙ୍ଗେ ସଙ୍ଗେ ଓହ୍ଲେଇ ଗଲେ। ଓହ୍ଲେଇଲା ପରେ ହୁଏତ କିଛି ବଡ଼ ଅଘଟଣ ଘଟିନଥିଲା।
ଆମେ କହିପାରିବା ଯାହା ବି ଆପଣ ଅନନ୍ତ କହୁଥିଲେ ଯେ ସୌଭାଗ୍ୟବଶତଃ କୋଉ ଯାତ୍ରୀଙ୍କର କିଛି ବି ଅସୁବିଧା ହୋଇନି, ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୋଇସାରିଛନ୍ତି ଏହି ଜଳନ୍ତା ବସ୍ରୁ। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ଅଧିକ ସୂଚନା।